ଲଦାଖ ଆକାଶରେ ପଇଁତରା ମାରୁଛି ସୁଖୋଇ, ମିଗ୍ ଏବଂ ଆପାଚେ। ସୀମାର ଫରୱାର୍ଡ ଘାଟି ଉପରେ ଛିଡ଼ା କରାଇଛି ଭାରତୀୟ ବାୟୁସେନା। ଗଲୱାନ ଘାଟିରେ କୌଣସି ଦୁଃସାହସ କାମ କଲେ ଚୀନକୁ ପୁଣି ଥରେ କଡ଼ା ଜବାବ ଦେବାକୁ ତୟାର ଏୟାରଫୋର୍ସ। ଜୁଲାଇ ପ୍ରଥମ 5 ଦିନରେ ରାଜ୍ୟରେ 1525 ନୂଆ ସଂକ୍ରମିତ। ପ୍ରତିଦିନ ହାରାହାରି 305 କେସ୍, ସୁସ୍ଥ ହେଉଛନ୍ତି 174 ଜଣ। ସେପଟେ କଟକ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ନ ଯିବାକୁ ଲୋକଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଅପିଲ। ପୁଣି ଅଡୁଆରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ବିଏମ୍ସିର ଚିଠି। ଅପରାଜିତା କହିଲେ, ସରକାରୀ ପ୍ରାୟୋଜିତ ଏଫଆଇଆର୍। ଦେଶରେ ମାଡ଼ୁଛି ମହାମାରୀ କରୋନା। ଗୋଟିଏ ଦିନରେ ରେକର୍ଡ 24,850 ପଜିଟିଭ୍। ସଂକ୍ରମଣରେ ରୁଷକୁ ଟପି ତୃତୀୟ ସ୍ଥାନରେ ଭାରତ। ସେପଟେ ବର୍ଷେ ପର୍ଯ୍ୟନ୍ତ କରୋନା କଟକଣା ବଢ଼ାଇଲା କେରଳ। ମାସ୍କ ନ ପିନ୍ଧିଲେ 10,000 ଜରିମାନା, 2 ବର୍ଷର ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିପାରେ। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭଦ୍ରକ, ଯାଜପୁର, ସମ୍ବଲପୁର, ବରଗଡ଼ ଏବଂ ସୋନପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।